ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ନାମ ମୋର ଅମିତ।
ଆଉ ମୋ ନାଁ ସ୍ୱାତି।
ଆଉ ଆମେ ଆପଣମାନଙ୍କୁ welcome କରୁଛୁ to the making of Sarthak's 20th movie Dil Deewana Heigala. In fact ଏଇ ଫିଲ୍ମର ଗୋଟେ ଗୀତ ମୋତେ ଏତେ ପସନ୍ଦ ଆସିଯାଇଛି ନା ସ୍ୱାତି, ସିରିୟସଲି ମାଇ ଫେଭରେଟ୍ ବନିଯାଇଛି ଏକଦମ ସେ।
ଓକେ, କୋଉ ଗୀତଟା?
ଦିଲ ଦିୱାନା ହେଇଗଲା, ଦିଲ ଦିୱାନା ହେ। ଆମ୍ ସିଓର କି ତମର ବି ଏଇ ଗୀତ ପସନ୍ଦ ଥିବ ୟାର।
ନା, ମୋର ଟିକେ ଚେଞ୍ଜ ଅଛି।
What?
ହଁ।
ବଟ୍ ଏଇଟା ସବୁଠୁ ଭଲ ଲାଗୁଛି ଏଇ ଗୀତଟା ୟାର।
ଆରେ, ମୋ ଗୀତଟା ଟିକେ ଶୁଣି ତ ଦିଅ ଆଗ।
ହଁ।
ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା।
ନା, ଦିଲ ଦିୱାନା ହେଇଗଲା ମାନେ ଟିକେ ରୋମାଣ୍ଟିକ ହବା ଦରକାର ୟାର।
ଆରେ, ଟିକେ ପେପେ ବି ହବା ଦରକାର ନା, ମସ୍ତି ଦରକାର, ଡାନ୍ସ ବି ଦରକାର ନା।
ବୁଝୁନ କଥାଟା, ରୋମାଣ୍ଟିକ ଲୋକମାନେ ଫିଲ୍ କରୁଥିବା ଦରକାର।
ତମେ କିଛି ଜାଣିନ, ମୋ ଗୀତ ସବୁଠୁ ବେଷ୍ଟ।
ତମେ କିଛି ଜାଣିନ, ମୁଁ ଯୋଉ ଗୀତଟା ଗାଉଛି ସେଇଟା actually best.
Not at all.
Oh please give me a break.
ଆଚ୍ଛା, ଏଇଠି ଟିକେ ବ୍ରେକ୍ ଲଗେଇକି ଆକ୍ଚୁଆଲି ଯିଏ ଗୀତ ଦି ଜଣ ଲେଖିଛନ୍ତି, ମାନେ ଶବ୍ଦର ଯାଦୁଗରୀରେ ଏ ଗୀତଟି ଯାହାଙ୍କର ସୃଷ୍ଟି, ସେ ଦି ଜଣ ଯେତେବେଳେ ଆମ ସହିତ ଅଛନ୍ତି, ତାଙ୍କୁ ପଚାରିଦେବାଟା ବେଟର ନା?
ଆବସଲ୍ୟୁଟଲି। ଇନଫ୍ୟାକ୍ଟ ଓଡ଼ିଶାର ବହୁତ ହି ଏମିନେଣ୍ଟ, ପପୁଲାର, ଆଗ ଧାଡ଼ିର ଲିରିସିଷ୍ଟ ଦୁଇ ଜଣ ଅଛନ୍ତି ଆମ ସହିତ। ଇନଫ୍ୟାକ୍ଟ ତାଙ୍କର ହିଁ ମଧ୍ୟ କାଫି ଟକରା ଟକରି ହେଇଛି ଏଇ ଫିଲ୍ମରେ। ଆକ୍ଚୁଆଲି ଦୁଇ ଜଣଙ୍କ ଆଗରେ ଦୁଇଟା ଡିଫରେଣ୍ଟ ଟାଇପ୍ର ଟାଇଟଲ୍ ଟ୍ରାକ୍ ମିଳିଛି, ରୋମାଣ୍ଟିକ୍ ନମ୍ବର୍ସ ବି ଅଛି। ତ ତାଙ୍କ ଭିତରେ କମ୍ପିଟିସନ୍ କେତେ ହେଇଥିଲା ନିହାତି ଭାବରେ ଜାଣିବା ଏଠି ଅନ୍ the floor.
Yes, ଆମ ପାଖରେ ଆଜି ଅଛନ୍ତି ଦି ଜଣ ସବୁଠୁ ପପୁଲାର ଲିରିସିଷ୍ଟ। ଜଣେ ହେଉଛନ୍ତି ଅରୁଣ ମନ୍ତ୍ରୀ, ଆଉ ଜଣେ ବାପୁ ଗୋସ୍ୱାମୀ।
Yes, welcome, ନମସ୍କାର।
Welcome.
କେମିତି ଅଛନ୍ତି?
ବିନ୍ଦାସ ଅଛୁ। ନୂଆ ବର୍ଷ 2017 ଯେହେତୁ ଆସିଛି, ନୂଆ ସମ୍ଭାବନା, ନୂଆ ଆଶା, ନୂଆ ସ୍ୱପ୍ନ ଏବଂ ନୂଆ ବର୍ଷ 2017 ଦିଲ ଦିୱାନା ହେଇଗଲାକୁ ଆଣିକି ଆସିଛି।
क्या बात है! ବାପୁ ଭାଇ?
ମୁଁ ତ ବହୁତ ବିନ୍ଦାସ ଅଛି, କାରଣ ଦିଲ ଦିୱାନା ମୋର ବି ହେଇଛି ଆଉ ନୂଆ ବର୍ଷରେ ଭାବୁଛି ସମସ୍ତଙ୍କ ଦିଲ ଦିୱାନା ହିଁ ହବ।
ଆଚ୍ଛା, ଆପଣ ଏଇଠି ଯେଉଁ ସାଙ୍ଗ ହେଇକି ଯେଉଁ ବସିଛନ୍ତି, ଯେଉଁ ଭାତୃଭାବ ଦେଖାଯାଉଛି, ଯେତେ ପ୍ରେମ ହବ, ଦୁଇ ଜଣ ମୁହଁରେ ସ୍ମାଇଲ୍ ଦେଖାଯାଉଛି, ସତରେ କ'ଣ ଏଇ ଗୀତ ଲେଖୁଥିବା ଟାଇମ୍ରେ, ମାନେ ପ୍ରଫେସନାଲ ଲାଇଫ୍ରେ ଏତେ ଆପଣ ଭଲ ମିତ୍ର?
ନା, ଆମେ କ'ଣ ସାଙ୍ଗ ହେଇକି ବସୁନା କି?
ଫିର୍ ବି
ବସିଛନ୍ତି, କିନ୍ତୁ ଏତେ ପାଖାପାଖି, ଏତେ କ୍ଲୋଜଲି ଆମେ କେବେ ବି ଦେଖିନୁ।
ଆମେ ସବୁବେଳେ ଏମିତି ପାଖାପାଖି ବସୁ, କିନ୍ତୁ ଲେଖିଲା ବେଳେ ଗୋଟେ କୋଲ୍ଡ ୱାର ଚାଲେ ତା ଭିତରେ।
ସବୁବେଳେ ପାଖାପାଖି ବସି ଲେଖୁ ଆମେ ଏମିତି।
ମାନେ ଶବ୍ଦ ବି ଚୋରାଚୋରି ହୁଏ? ମାନେ ଆପଣ ତାଙ୍କ ଶବ୍ଦ ଚୋରାନ୍ତି ଇଏ?
ଶବ୍ଦ ଚୋରା ଚୋରି ହୁଏନି, ଶବ୍ଦ କୁହା କୁହି ହୁଏ।
ଆଚ୍ଛା, ଆଦାନ ପ୍ରଦାନ ହୁଏ, ଶବ୍ଦର ଆଦାନ ପ୍ରଦାନ।
ଅଲରାଇଟ୍, ଦିଲ ଦିୱାନା ହେଇଗଲାର ଏକ୍ସପିରିଏନ୍ସ କେମିତି ଥିଲା? ଲେଖିବାରେ କଷ୍ଟ ହେଇଥିଲା, ବହୁତ କୁସ୍ତି କସରତ କରିବାକୁ ପଡ଼ିଥିଲା? ଆଚ୍ଛା, ମୋର ପ୍ରଥମ କ୍ୱେଶ୍ଚିନ୍ କି ଗୀତଟା ଦିନରେ ଲେଖିଥିଲେ ନା ରାତିରେ ଲେଖିଥିଲେ ନା ସନ୍ଧ୍ୟାରେ ଲେଖିଥିଲେ?
ଗୀତ ଯେତେବେଳେ ଆମେ ସିଟିଂ କରିଥିଲୁ, A S Kumar music director, ଯିଏ ଏ ଚଳଚ୍ଚିତ୍ରର ମ୍ୟୁଜିକ୍ ଦେଇଛନ୍ତି, ସିଏ 2 ଦିନ ପାଇଁ ମାତ୍ର ତାଙ୍କ ପାଇଁ ସମୟ ଥିଲା, ମାତ୍ର 2 ଦିନ ପାଇଁ। ଏବଂ ସେ ନୂଆ ହେଲେ ବି ବହୁତ ଟ୍ୟାଲେଣ୍ଟେଡ୍ ମ୍ୟୁଜିକ୍ ଡିରେକ୍ଟର। ସେ 2 ଦିନ ପାଇଁ ସମୟ ଦେଇଥିଲେ ଏବଂ 2 ଦିନ ଭିତରେ ଆମକୁ 6ଟି ଗୀତ ସାରିବାର ଥିଲା। ସାର୍ଥକ ମୁଭିଜ୍ର ଏଇଟା ହେଉଛି 20ତମ ଚଳଚ୍ଚିତ୍ର। ସାର୍ଥକ ସବୁବେଳେ ସଙ୍ଗୀତକୁ, ମ୍ୟୁଜିକକୁ ସବୁବେଳେ ଦେଇ ଆସନ୍ତି।
ପ୍ରାଧାନ୍ୟ ଦେଇ ଆସିଛି।
ତେଣୁ ଆମେ ଯେତେବେଳେ ଗୀତ ଲେଖୁ, ଆମେ ସତର୍କ ହେଇଯାଉ ଏବଂ ଖୁସି ଲାଗେ ଯେ ଆମ ଗୀତ ଠିକ୍ ଜାଗାରେ ଯାଉଛି, କାରଣ ସୀତାରାମ ଅଗ୍ରୱାଲ ସାର୍ ଯିଏ ପ୍ରଯୋଜକ ଯିଏ, ସେ ସବୁବେଳେ ଭଲ ଗୀତକୁ ହିଁ ବାଛନ୍ତି, କାରଣ ତାଙ୍କ କାନ ଆଉ ମନ ଏତେ ସଙ୍ଗୀତ ପାଇଁ, ସବୁବେଳେ ସଙ୍ଗୀତ ପାଇଁ ତାଙ୍କ କାନ ଆଉ ମନଟା ସବୁବେଳେ ସଙ୍ଗୀତରେ ଥିବ ଆଉ କାନଟା ଏତେ ସାର୍ପ ଯେ ସେ ବୁଝିଯିବେ, ପ୍ରଥମ ଶୁଣାରୁ ବୁଝିଯିବେ ଗୀତ ଭଲ ଲାଗିବ କି ନାହିଁ ବୋଲି। ତେଣୁ ଆମେ ଯେତେବେଳେ ଗୀତ ଲେଖୁ ବା ସଙ୍ଗୀତ ଯିଏ କରନ୍ତି, ସେ ସବୁବେଳେ ସେତିକି ସତର୍କ ହେଇକିରି କରନ୍ତି ଯେ ସାର୍ଥକ ପାଇଁ କରୁଛୁ ଏବଂ ସାର୍ଥକ ହିଁ ଠିକ୍ ଜାଗାରେ ତାକୁ ସେଇ ସଙ୍ଗୀତକୁ ପହଞ୍ଚେଇ ପାରିବ।
ଅଲରାଇଟ୍, ମୋର ପ୍ରଥମ କ୍ୱେଶ୍ଚିନ୍ କି ନିହାତି ଭାବରେ ସମସ୍ତେ ବି ଜାଣିବାକୁ ଚାହିଁବେ, ଗୀତ ଲେଖିବା ତ ସହଜ କଥା ନୁହେଁ। ଫିଲ୍ମର ଷ୍ଟୋରି, ଫିଲ୍ମର ପ୍ଲଟ୍ଟାକୁ ଜାଣି ସାରିଲା ପରେ ଲିରିକ୍ସ ଲେଖା ହୁଏ, ରାଇଟ୍? ତ ଆପଣ ଯେତେବେଳେ ଲିରିକ୍ସ ଲେଖିଲେ, ଆପଣଙ୍କୁ ରାଣ୍ଡମ୍ ପାଞ୍ଚ ଛଅଟା ସାତଟା ଏକ୍ସଟ୍ରା ଲେଖିବାକୁ ପଡ଼ିଥିଲା, ତା ଭିତରୁ ବାଛିବାକୁ ପଡ଼ିଲା, ନା ଆପଣ ଏକ୍ଜାକ୍ଟଲି ମୁଡ୍କୁ, ଫିଲ୍ମର ଷ୍ଟୋରି ଲାଇନ୍କୁ ଦେଖିକି ଜଷ୍ଟ ଗୀତ ଲେଖିଲେ?
ବଢ଼ିଆ କଥା କହିଲେ ଯେ ଆପଣ ବୁଝିଛନ୍ତି ଗୀତ ଲେଖିବା ସହଜ କଥା ନୁହେଁ ବୋଲି।
କରେକ୍ଟ।
କାରଣ ବହୁତ ଲୋକ ବୁଝିପାରନ୍ତି ନାହିଁ, ଜାଣିପାରନ୍ତି ନାହିଁ ଗୀତ ଲେଖା କ'ଣ ବୋଲି। ପ୍ରଚ୍ଛଦ ପଟରେ ଆମେ ଥାଉ। ଆମେ ଯେତେବେଳେ ଆମକୁ ସିକ୍ୱେନ୍ସ ଦିଆହେଲା, ସୁଧାଂଶୁ ସାହୁ ସିକ୍ୱେନ୍ସ ଦେଲେ, ସେତେବେଳେ କେତେବେଳେ ଆମେ ଆଗ ଗୀତ ଲେଖୁଥିଲୁ, କେତେବେଳେ ସେ ସ୍ୱର କରୁଥିଲେ, କେତେବେଳେ ପାଞ୍ଚ ଛଅଟା ଘୋଷା ଲେଖା ହେଉଥିଲା, କେତେବେଳେ ସେ ପାଞ୍ଚ ଛଅଟା ସ୍ୱର କରୁଥିଲେ। ମାନେ 2 ଦିନ ଭିତରେ ଆମେ ରାତି ଦିନ ଏକାଠି କରିଦେଇଥିଲୁ ପୁରା। ସମସ୍ତେ ମାନେ ଗୋଟେ ହୋଟେଲରେ ବସିକିରି ସଙ୍ଗୀତ ଖାଲି ଆମ କାନକୁ ଖାଲି ସଙ୍ଗୀତ ଶୁଭୁଥିଲା, ଆମ ମନ ଭିତରେ ଖାଲି ସଙ୍ଗୀତ ହିଁ ଥିଲା। ଆଉ ଆମ ଭିତରେ ଏତିକି ଚ୍ୟାଲେଞ୍ଜ ଥିଲା ଯେ ଆମେ କେମିତି ଛଅଟା ଗୀତ ଭଲ କରିବୁ ଏବଂ ଯେମିତି ନୂଆ ବର୍ଷ 2017 ଯେମିତି ସାର୍ଥକର ହିଁ ଜୋର ରହିବ Box office।
ଜୋର ରହିବ ବକ୍ସ ଅଫିସରେ।
ମଜା କଥା ହେଉଛି, ଏ ଯେଉଁ ଚଳଚ୍ଚିତ୍ରରେ ମୋର ଟିକେ ଟାଇଟଲ୍ ଗୀତ ଲେଖିବା ପାଇଁ ବହୁତ ଲୋଭ ଥାଏ, ଆଶା ଥାଏ। ସବୁବେଳେ ସବୁ ଚଳଚ୍ଚିତ୍ରରେ ମୋର ଗୋଟେ ଗୀତ, ଟାଇଟଲ୍ ଗୀତ ଲେଖିବା ପାଇଁ ମିଳିଯିବ, ମୋତେ ବହୁତ ଖୁସି ଲାଗେ। ଆଉ ମୁଁ ମଧ୍ୟ ସତ ଚେଷ୍ଟା କରେ ଯେ ସେ ଗୀତଟି ଭଲ ହଉ ବୋଲି।
ଏଇ ଗୀତରେ ମଧ୍ୟ ମୋର ଇଚ୍ଛା ଥିଲା ଟାଇଟଲ୍ ଗୀତ ଲେଖିବା ପାଇଁ। ବାଇ ଦ we, କ'ଣ ହେଲା, ଯେଉଁ ଗୀତଟି ତୋ ପାଇଁ ମୋ ଦିଲ ଦିବାନା ଯେଉଁ ଗୀତଟି ହେଲା, ସେଇ ଗୀତରେ ପ୍ରଥମେ ଗୋଟେ ଟାଇଟଲ୍ ଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଗୋଟେ ଟାଇଟଲ୍ କହୁ କହୁ ସେ ଟାଇଟଲ୍ଟି ସମସ୍ତଙ୍କୁ ଭଲ ଲାଗିଲା, ବାବୁସାନଙ୍କୁ ଭଲ ଲାଗିଲା, ସୀତାରାମ ସାର୍ଙ୍କୁ ଭଲ ଲାଗିଲା, ଡିରେକ୍ଟରଙ୍କୁ ଭଲ ଲାଗିଲା, ମ୍ୟୁଜିକ୍ ଡିରେକ୍ଟରଙ୍କୁ ଭଲ ଲାଗିଲା, ସମସ୍ତଙ୍କୁ ସେ ଟାଇଟଲ୍ଟି ଭଲ ଲାଗିଲା, ଦିଲ ଦିବାନା ହେଇଗଲା। ଯେତେବେଳେ ହେଇଗଲା, ସେତେବେଳେ ବାପୁ ର ମାନେ ଆସିନଥିଲା, ସେ ସିଟିଂକୁ ଆସିନଥିଲା। ତେଣୁ ମୁଁ ଯେଉଁ ଗୀତଟି ଟାଇଟଲ୍ ଲେଖିଥିଲି, ସେଥିରେ ଆଉ ସେ ଶବ୍ଦଟି ମାନେ ପଶିବା ପାଇଁ ସୁଯୋଗ ନଥିଲା।
ଖାପ ଖାଇଲାନି।
ସୁଯୋଗ ନଥିଲା, କାରଣ ଦିଲ ଦିବାନା ହେଇଗଲା। ଆଉ ସେଇଟା ପେପି ସଙ୍ଗରେ ଲେଖିଦେଇଥିଲି ମୁଁ। ହଁ, ଅଲଗା ଟାଇଟଲ୍ ଲେଖିଥିଲି। ବାପୁ ତାପରେ ବାପୁ ପାଳି ପଡ଼ିଗଲା ଯେ ଦିଲ ଦିବାନା ହେଇଗଲା ରୋମାଣ୍ଟିକ୍ ଟ୍ରାକ୍ଟା। ମୋର ଟିକେ ଈର୍ଷା ହେଲା, ବାପୁ ଲେଖିଲା, ନାଇଁ ମୁଁ ତାକୁ ଚାଲାକି କରି ଗୋଟେ କ'ଣ କରିବି ନା, ମୁଁ ଟିକେ ଭେଜାଲ ଗୋଟେ ହେଲି।
ଗୋଟେ ଫିଲ୍ମରେ ଦିଟା ଟାଇଟଲ ଟ୍ରାକ୍।
ଟାଇଟଲ ଟ୍ରାକ୍ ସେଟା ଏକ୍ଜାକ୍ଟ ମୋ ଗୀତକୁ ଟାଇଟଲ ଟ୍ରାକ୍ କହିହେବନି, କିନ୍ତୁ ବାପୁ ଆକ୍ଚୁଆଲି ଟାଇଟଲ ଟ୍ରାକ୍ ହେଉଛି ବାପୁର।
ଆକ୍ଚୁଆଲି ଅରୁଣ ଭାଇ ଯେତେବେଳେ କହିଲେ ନାଇଁ ଟାଇଟଲ ଟ୍ରାକ୍ଟା ବହୁତ ଭଲ ହେଇଛି, ବହୁତ ଗୀତ ହେଇଛି, ମୋର ବି ଦିଲ ଦିବାନା ହେଲା ସେତେବେଳେ। କିନ୍ତୁ ସତ କଥା କହିବ ଅମିତ, ଆକ୍ଚୁଆଲି ମୋର ଦିଲ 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 ଦିବାନା ଯେଉଁ କମର୍ସିଆଲ ଟ୍ରାକ୍ଟା ଅଛି, ମୋର ଫେଭରେଟ୍ ଟ୍ରାକ୍।
ବାह! ତେବେ ଏଇଠି ମୁଁ ବାପୁ ଭାଇଙ୍କୁ ପଚାରିବି କି ଆପଣ ଯେଉଁ ଟାଇଟଲ ଟ୍ରାକ୍ଟି ଲେଖିଛନ୍ତି, ସେଥିରେ ମାନେ ଗୋଟେ ନୂଆ ପ୍ୟାଟର୍ନରେ ବନିଛି ଗୀତଟି। କିଛି ଉର୍ଦ୍ଦୁ ଅଛି, କିଛି ରିମିକ୍ସ ଅଛି, କିଛି ଓଡ଼ିଆ ଅଛି, ମିକ୍ସଚର ହେଇକି ଗୀତଟି ବନିଛି।
ଆଉ ବଢିଆ ବି ଲାଗୁଛି ସେ ଗୀତ ସବୁ, ଶବ୍ଦ ସବୁ ଆପଣ ଶୁଣିଲେ ବହୁତ ଭଲ ଲାଗିବ।
ତୋ ପାଇଁ ଆୱାରା ମନ ସରଫିରା, ତୁ ନଥିଲେ ପାଖେ ଲାଗେ ବଞ୍ଜାରା।
ଯେବେଠୁ ଚେହେରା ତୋ ଦିଶିଲା, ପ୍ରେମର ଏ କି ବାସ୍ନା ଉଡ଼ିଲା।
ମୋ ଦିଲ ଦିୱାନା ହେଇଗଲା।
ଦିଲ ଦିୱାନା ହେଇଗଲା।
ଦିଲ ଦିୱାନା ହେଇଗଲା। ଦିଲ ଦିୱାନା ହେଇଗଲା।
ଦିଲ ଦିୱାନା ହେଇଗଲା।
और ତୋର ମୋର ଯୋଡ଼ି ଦେଲା ଉପର ବାଲା ଗଢ଼ି। ଆରେ ତୋର ମୋର ଯୋଡ଼ି ଦେଲା ଉପର ବାଲା ଗଢ଼ି। ଆଜିଠାରୁ ତୁ ସଜେଇ ହେଇ ଦେଖୁ ତ ଆଇନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା।
ଦିଲ ଦିୱାନା ହେଇଗଲା। ତୋ ପାଇଁ ଆୱାରା ମନ ସରଫିରା, ତୁ ନଥିଲେ ପାଖେ ଲାଗେ ବଞ୍ଜାରା।
ଯେବେଠୁ ଚେହେରା ତୋ ଦିଶିଲା, ପ୍ରେମର ଏ କି ବାସ୍ନା ଉଡ଼ିଲା।
ମୋ ଦିଲ ଦିୱାନା ହେଇଗଲା।
ଦିଲ ଦିୱାନା ହେଇଗଲା।
ଦିଲ ଦିୱାନା ହେଇଗଲା। ପାଗଲପନ୍ଥୀ ଦିଲଟା ମୋର କ୍ରେଜି ହେଲା ରେ, ମିଲଖା ସିଂ ଠାରୁ ଆଗେ ଦୌଡ଼ି ଗଲା ରେ। ଶହେ ହଁ ଶହେ ଖେଳା ଶହେ ଶହେ, ଦିଲ ମୋ।